ଅକ୍ସିଜେନ୍ ଅଭାବରୁ ଯାଉଛି ଜୀବନ। ରାଜସ୍ଥାନ ଜୟପୁରର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ଜଣ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ପଞ୍ଜାବ ଅମୃତସରରେ ଗଲା 5 ରୋଗୀଙ୍କ ଜୀବନ। ଦିଲ୍ଲୀର ପ୍ରମୁଖ ହସ୍ପିଟାଲଗୁଡ଼ିକରେ ସ୍ଥିତି ସଙ୍ଗୀନ। ଭାରତରେ ନୂଆ ନୂଆ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 3,46,786 ଆକ୍ରାନ୍ତ, 2624 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଅସମ୍ଭାଳ। ରାଜ୍ୟରେ ଆଜି 6647 କରୋନା ଆକ୍ରାନ୍ତ ଚିହ୍ନଟ, 8 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1189 ପଜିଟିଭ୍। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ। ପୋଲିସର କଡ଼ା ଚେକିଂ ଏବଂ ବ୍ଲକିଂ। ଦେଶର ନୂତନ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ଏନ୍ଭି ରମନ୍ନା। ଶପଥପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 26 ଅଗଷ୍ଟ 2022 ଯାଏଁ ରହିବ କାର୍ଯ୍ୟକାଳ। ଛତିଶଗଡ଼ରେ ମାଓବାଦୀଙ୍କ ତାଣ୍ଡବ। ବିଜାପୁର ଅପହରଣର 3 ଦିନ ପରେ ପୋଲିସ ଏସ୍ଆଇଙ୍କୁ ହତ୍ୟା। ଅପରେସନ ପ୍ରହାରକୁ ବିରୋଧ। ଦନ୍ତେୱାଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଅଟକାଇ ଲଗାଇଲେ ପୋଷ୍ଟର। 26ରେ ଭାରତ ବନ୍ଦ ଡାକରା। ସୁକମାରେ ବ୍ରିଜ୍ କାମକୁ ବିରୋଧ କରି ପୋଡ଼ିଲେ ମିକ୍ସଚର ମେସିନ୍। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା ଚାଲିଛି ପହଣ୍ଡି ନୀତି। କିଛି ସମୟ ଭିତରେ ହେବ ରଥଟଣା। ଅଶୋକାଷ୍ଟମୀ ଭଳି ସେବାୟତ ଓ ପୋଲିସ ଟାଣିବେ ରଥ। ସନ୍ଧ୍ୟାରେ ଠାକୁରଙ୍କର ସ୍ୱର୍ଣ୍ଣାଦ୍ରି ବିଜେ। ସେପଟେ ସାହିଯାତ ତୃତୀୟ ଦିନରେ ପରିବେଶିତ ହେଲା ସୀତା ବିବାହ ପ୍ରସ୍ତାବ।